ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଏଲିନା ସାମନ୍ତରାୟ କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋରୁ ୱିନର ହୋଇଥିଲେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ତାଙ୍କର ଅନେକ ଗୁଡ଼ିଏ ଫିଲ୍ମ ହିଟ୍ ହୋଇଥିଲା ଆଉ ତାପରେ ସେ ହୋଇଥିଲେ ଓଡ଼ିଶାର ନମ୍ବର 1 ହିରୋଇନ୍। ଏଲିନା ଓଡ଼ିଆ ଫିଲ୍ମ କରିବା ସହ ଅନେକ ବଙ୍ଗଳା ଫିଲ୍ମରେ ମଧ୍ୟ ଆକ୍ଟିଂ କରିସାରିଛନ୍ତି ଆଉ ସେ ସେଠାରେ ମଧ୍ୟ ଏଲିନାକୁ ବହୁତ ଭଲ ପାଇବା ମଧ୍ୟ ମିଳିଛି। ଏଲିନାଙ୍କ ଘର ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସମୟରେ, କିନ୍ତୁ ଏଲିନା ସୁଟିଂ ପାଇଁ ଭୁବନେଶ୍ୱରରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏଲିନା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଛନ୍ତି। ସେ ଏକ ମ୍ୟାରେଜ ପାର୍ଟିର ଫଟୋକୁ ପୋଷ୍ଟ କରିଛନ୍ତି। ଏହି ଫଟୋକୁ ସାରା ଓଡ଼ିଶାର ଦର୍ଶକମାନେ ଭାବୁଛନ୍ତି କି ଏଲିନା କାହାକୁ ନ ଜଣାଇ ବିବାହ କରିଛନ୍ତି, କିନ୍ତୁ ପ୍ରକୃତ କଥା ସେମିତି କିଛି ହୋଇନାହିଁ। ଏଲିନା ତାଙ୍କ ଗୋଟିଏ ଫ୍ରେଣ୍ଡର ମ୍ୟାରେଜ ପାର୍ଟିକୁ ଯାଇଥିଲେ ଆଉ ସେଠାରେ ତାଙ୍କ କିଛି ଫ୍ରେଣ୍ଡଙ୍କ ସହ ଫଟୋ ଉଠାଇଥିଲେ। ତ ଏହି ଫଟୋକୁ ଦେଖି ଏଲିନାଙ୍କର ବହୁତ ସାରା ଫ୍ୟାନ୍ ମାନେ ଏଲିନାକୁ ମ୍ୟାରେଜ କଥା ପଚାରୁଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏଲିନା କେବେ ମ୍ୟାରେଜ କରିବେ ଓ କାହାକୁ ମ୍ୟାରେଜ କରିବେ? ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଓ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।